ଏହା ହେଉଛି ଅମ୍ବଦଳା ଗ୍ରାମରେ ରହିଥିବା SC ST Education Development UP ସ୍କୁଲରେ, ଯେଉଁଠାରେ ହାରାହାରି 350ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ୁଥିବା ବେଳେ ବର୍ତ୍ତମାନ ସ୍କୁଲ ମଧ୍ୟରେ ମାତ୍ର ତିନି କିମ୍ବା ଚାରୋଟି ହିଁ ଛାତ୍ରଛାତ୍ରୀମାନେ ବସିବା ନିମନ୍ତେ କ୍ଲାସରୁମ୍ ରହିଥିବା ଦେଖିବାକୁ ମିଳିଛି। କାରଣ ଏଠାରେ ଶିକ୍ଷା ବିଭାଗର ସମ୍ପୂର୍ଣ୍ଣ ଅବହେଳା ଓ ଦୃଷ୍ଟିହୀନ ରହିଛି ଏବଂ ସରକାରଙ୍କ ଦ୍ୱାରା ଯେଉଁ ନୂତନ ସ୍କୁଲ ଗୃହ ଓ ଶୌଚାଳୟ ନିର୍ମାଣ ପାଇଁ ଅନୁମତି ଆସିଥିବା ବେଳେ ଠିକାଦାରମାନେ ଉକ୍ତ ସ୍କୁଲ ଗୃହରେ କାର୍ଯ୍ୟକଳାପକୁ ଅଣଦେଖା କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ ନ କରି ଆତ୍ମସାତ କରିଥିବା ଜଣାପଡ଼ୁଛି। ଫଳରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଗୃହ ବାରଣ୍ଡାରେ ବସିବାକୁ ପଡ଼ୁଛି। ଯେଉଁ ଗୃହ ରହିଛି, ସେଠାରେ ପିଲାମାନେ ମହୁମାଛି, ପିମ୍ପୁଡ଼ିମାନଙ୍କ ଭଳି ଚେପା ଚେପି ହୋଇ ପାଠ ପଢ଼ିବାରେ ଅସୁବିଧା ହେଉଥିବାର ଦେଖିବାକୁ ମିଳିଛି। ଆଗକୁ ବର୍ଷା ସମୟରେ ପିଲାମାନଙ୍କର ପାଠ ପଢ଼ିବାରେ କେତେ ଯେ ଅସୁବିଧା ହେବ, ତାହା କଳ୍ପନା ମଧ୍ୟ କରିହେଉନାହିଁ।
ବହୁଜନ ମିଡ଼ିଆରୁ ଆସିଥିଲୁ। ବର୍ତ୍ତମାନ ଆପଣ ସ୍କୁଲ ଆସିଲା ପରେ ମୁଁ ଦେଖିଲି ପିଲା ଗୁଡ଼ାକ ସବୁ କ୍ଲାସ୍ ରୁମ୍ ବାହାରେ ବସିକି ପାଠ ପଢ଼ୁଛନ୍ତି। କ'ଣ ପାଇଁ ସେମାନେ ସମସ୍ତେ ବାହାରେ ବସିଛନ୍ତି ମ୍ୟାଡ଼ାମ୍?
ଆମର ଏଇଠି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ରୁମ୍ କ୍ଲାସ୍ ରହୁଛି, କିନ୍ତୁ କ୍ଲାସ୍ ରୁମ୍ରେ ଚାରିଟା କ୍ଲାସ୍ ଅଛି। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଭିତରେ ବସୁଛନ୍ତି ଆଉ ପ୍ରଥମ କ୍ଲାସ୍ଟା, ପଞ୍ଚମ କ୍ଲାସ୍ଟା ବାହାରେ ବସୁଛନ୍ତି, କାରଣ କ୍ଲାସ୍ ରୁମ୍ର ଅଭାବ ରହିଛି।
ଆଚ୍ଛା ମ୍ୟାଡ଼ାମ୍, ହଁ, ମାନେ ବର୍ତ୍ତମାନ ଯେଉଁ କ୍ଲାସ୍ ରୁମ୍ ଗୁଡ଼ାକ ଅଛି, ତାହା ସମସ୍ତ ପିଲାଙ୍କୁ ଗୋଟେ ଗୋଟାଏ କ୍ଲାସ୍ ରୁମ୍ ଯେମିତି ଦିଆଯାଏ, ସେଭଳି ନାହିଁ?
ନାହିଁ।
ଆପଣ କହିବା
କ୍ଲାସ୍ ରୁମ୍ ଯାକ ଛୋଟ ରହୁଛି, ତାପରେ ପିଲା ସଂଖ୍ୟା ଅଧିକା।
ଅଧିକା।
ଆମର ଛୋଟ ଛୋଟ କ୍ଲାସ୍ ରୁମ୍, ପିଲା ସଂଖ୍ୟା ହେଉଛନ୍ତି 327 ପିଲା ଆମର ଏଇଠି। ତେଣୁ କ୍ଲାସ୍ ରୁମ୍ର ଅଭାବ ଥିବାରୁ ଆମେ ବାହାରେ ବସାଇବାକୁ ବାଧ୍ୟ ହେଉଛୁ ଆଉ।
ଠିକ୍ ଅଛି ମ୍ୟାଡ଼ାମ୍, ହଉ, ଧନ୍ୟବାଦ ମ୍ୟାଡ଼ାମ୍।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରୁ ଭଗବାନ କରକରିଆଙ୍କ ରିପୋର୍ଟ, ବହୁଜନ ମିଡିଆ।